ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ଆମେ ବାହାରିଛୁ ସନ୍ଧ୍ୟାରେ ବଜାର। ଆଉ ଇସୁର ରଜ ପାଇଁ କିଛି କିଣାକିଣି ଅଛି। ଆଉ ତାର ଯେଉଁ ଲେହେଙ୍ଗାଟା ମଗେଇଥିଲି, ତା ପାଇଁ ମାଳି ଫାଳି ଦରକାର ତାକୁ ଷ୍ଟିଚ୍ କରିବା ପାଇଁ। ମୋତେ ତ ଷ୍ଟିଚ୍ ଏତେ ଠିକ୍ ସେ ଜଣା ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ତାର ଲେହେଙ୍ଗାଟା ଷ୍ଟିଚ୍ କରିବି, ତ ସେଥିପାଇଁ କିଛି ମାଳି ଫାଳି ଦରକାର। ସେଇ ତାର ଯେଉଁ ମେଟେରିଆଲ୍ ଦରକାର ଯାହା ସିଲେଇ ପାଇଁ, ତ ସେଇ ଜିନିଷ କିଣିବୁ। ତାପରେ ତାର ଡ୍ରେସ୍ ବି କିଣାକିଣି କରିବାର ଅଛି। ତାପରେ ଆଉ ଏଇଠି ଆମେ ପେଟ୍ରୋଲ ପମ୍ପରେ ତେଲ ପକାଇ ଦେଇକିରି ଆମେ ଚାଲିଲୁ। ଆଉ ଆଗ ଇସୁ ଚାଲି ଆସିଲା ଏଇଠି ଖାଇବା ପାଇଁ। ଆଉ ଆମେ ଏଇଠିକି ଆମେ ସବୁବେଳେ ପ୍ରାୟ ଆସୁ। ଏଇଠି ବହୁତ ବଢ଼ିଆ ବିରିୟାନୀ ମିଳିଥାଏ ତ, ଆଉ ରୋଲ୍ ଆଉ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ମିଳିଥାଏ। ମୋ ଘର ବାଗିଆ ଲାଗେ ଖାଇବାକୁ। ତ ଏଇଠି ଆମେ ଆସିଛୁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କ'ଣ। ଆମେ ଏଇଠି ରୋଲ୍ ମଗେଇଛୁ, ତ ସେ ରୋଲ୍ ବନଉଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି।
କଣ ସେଟିଂ କରୁଛନ୍ତି?
ଚାଉମିନଟା ଏତେ ଟେଷ୍ଟ କେମିତି ଲାଗେ? ଆମେ ଘରେ ବନଉଛୁ, କାହିଁକି ଲାଗୁନି? କ'ଣ ପକାନ୍ତି ସତରେ କୁହ?
ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗୋଲମରିଚ ପାଉଡର।
ଗୋଲମରିଚ ଗୁଣ୍ଡ ନା? ମୁଁ ଭିଡ଼ିଓ କରେ, ୟୁଟ୍ୟୁବ୍ ଭିଡ଼ିଓ। ଆଉ ଏଇଠି ଆସିକି ମୋର ରୋଲ୍ଟା ପହଞ୍ଚି ଯାଇଛି, ମୁଁ ଖାଉଛି। ଆଉ ଇସୁ ବି, ଇସୁ ବାବା ତାର ଦୁଇ ଜଣ ଯାକ ରୋଲ୍ ଖାଉଛନ୍ତି। ତାଙ୍କ ପାଇଁ ଚାଉମିନ ବି ଆସିବ। ତ ଏଇଠି ମାନେ ଯେଉଁ ଯେକୌଣସି ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ବଢ଼ିଆ ଲାଗିଥାଏ। ଆମେ ସବୁବେଳେ ପ୍ରାୟ ଆସିକି ଖାଉ। ଆଉ ଏଇଠି ଖାଇଲେ ପୁରା ଘର ଭଳିଆ ଲାଗେ, ତ ବହୁତ ବଢ଼ିଆ ଲାଗିଥାଏ। ତ ଇସୁ ତାର ଏଇଠି ଦେଖନ୍ତୁ ଚାଉମିନ ଖାଉଛି।
ଖାଲି ବ୍ୟସ୍ତ ଆଉ ନା, ଖାଲି ବ୍ୟସ୍ତ। ଭଲ ହେଇଛି।
ଆଉ ଏଇଠି ଆମେ ଯାଇକି ଟେଲର୍ ଦୋକାନରୁ, ଯେଉଁ ଟେଲର୍ ମେଟେରିଆଲ୍ ଯାହା ମିଳେ, ସେ ଦୋକାନରୁ ଆସିଲା ପରେ ଏଇଠି ଇସୁ ପାଇଁ ଡ୍ରେସ୍ କିଣିବା ପାଇଁ ଡ୍ରେସ୍ ଦୋକାନକୁ ଚାଲି ଆସିଛୁ। ଆଉ ଏଇଠି ଇସୁର ଡ୍ରେସ୍ ଆମେ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ଏଇ ଦୋକାନକୁ ହିଁ ଆସେ। ଆଉ ଯାହା ବି ଆମର ଯେକୌଣସି ଜିନିଷ କିଣାକିଣି ହେଇଥାଏ, ଏଇଠିକି ଆସିଥାଉ। ଜଗତସିଂହପୁରରେ କୁମ୍ଭର ଦୋକାନ ସମସ୍ତେ ଜାଣିଥିବେ, ସେଇ ଦୋକାନକୁ ଆମେ ଆସୁ। ଆଉ ବହୁତ ବଢ଼ିଆ ରେଟ୍ରେ ସବୁ ଜିନିଷ ମିଳିଥାଏ। ତ ଏଇଠି ଆମେ କିଣାକିଣି କରୁଛୁ ଇସୁ ପାଇଁ ଡ୍ରେସ୍।
ଏଇଟା ଭଲ ଲାଗୁଛି, ଏଇଟା ମୋତେ ଭଲ ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ଶାଢ଼ୀ ବଢ଼ିଆ ଲାଗିବ।
ହଁ, ଜନ୍ମଦିନରେ ପିନ୍ଧିଲେ ବଢ଼ିଆ ଲାଗିବ। ନେଇଯାଉନ ଏଇଟା, ଜର ଜନ୍ମଦିନରେ ପିନ୍ଧିବ।
ବଢ଼ିଆ ଲାଗିବ।
ମିଳିବ କି ନ ମିଳିବ ସେତେବେଳକୁ ନା?
କାଇଁ ମିଳିବ? ଏବେ ମିଳୁଥିବ ନା। 740 ଟଙ୍କା।
କେତେ?
Camera is on.
ଆଉ ଏଇଟା ହେଉଛି ତା ପରଦିନ ସକାଳ। ଆଉ ମୁଁ ଇସୁର ଲେହେଙ୍ଗାଟା ସିଲେଇ କରିଦେଇଥିଲି, ଉପର ଟପ୍ ମାନେ ଚୋଲିଟା ସିଲେଇ କରିକି ଏଇଟା ମାଳି ଫାଳି ସବୁ କାଲି ରାତିରେ କିଣିକିରି ଆଣିଥିଲି ଯେଉଁଟା, ତାକୁ ସବୁ ଲଗାଲଗି କରୁଛି। ଆଉ ତା ସହିତ ରୋଷେଇ ବି ଚାଲିଛି ମୋର ଏଇଠି। ଆଉ ତ ଦୁଇଟା ଯାକ କାମ ମୁଁ ଏକା ସାଙ୍ଗେ କରୁଛି, କାରଣ ମୋତେ ସମୟ ହେବନି। ଆଉ ସେଥିପାଇଁକି ନା ଆଉ ରଜ ପୂର୍ବରୁ ରେଡ଼ି ନ କଲେ ସେତେବେଳକୁ ଭୁଲ ଭାଲ ହେବ, କାରଣ ମୋତେ ଠିକ୍ସେ ସିଲେଇ ଜଣା ନାହିଁ। ଆଉ ମୁଁ ଯଦି ମାନେ ତରତର ହେଇକି କରିବି, ଯେଉଁ ସବୁବେଳେ ଭୁଲ ଭାଲ ହେବ। ତେଣୁ ଧୀରେ ସୁସ୍ଥରେ ମୁଁ କରିବାକୁ ଚାହେଁ, ନହେଲେ ବେଶୀ ଭୁଲ ହେଇଯିବ। ଆଉ ଏଇଠି ମୁଁ ସିଲେଇ କରିଦେଉଛି। ଆଉ ଏଇଠି ମୋର ରୋଷେଇ ବି ଏକା ସାଙ୍ଗରେ ଚାଲିଛି, ସେପଟେ ସିଲେଇ ଆଉ ଏପଟେ ରୋଷେଇ, ତ ଦୁଇଟା ଯାକ କାମ ମୁଁ ଏକା ସାଙ୍ଗରେ କରୁଛି। ତ ଚାଲନ୍ତୁ, ମୁଁ ରୋଷେଇବାସ କରିସାରି, ସବୁ କାମ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ମୁଁ ଆଜି ମଟର ତରକାରୀ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସିଧାସଳଖ କଥା ହେଇପାରିଲିନି। ଆଉ ଭାବିଥିଲି ଆପଣମାନଙ୍କୁ ରୋଷେଇବାସ କରିସାରିଲା ପରେ ଡ୍ରେସ୍ ପତ୍ର ସବୁ ଦେଖେଇବି, ଇସୁର ଯାହା ପାଇଁ ଯାହା ଯାହା ସବୁ କିଣିକି କାଣିକି ଆଣିଥିଲି। ଆଉ ତ ସେସବୁ ଦେଖେଇ ପାରିଲିନି। ତ ଆପଣମାନଙ୍କ ସହିତ ସିଧାସଳଖ ବି କଥା ବି ହେଇପାରିଲିନି, କାରଣ ମୋ ଦେହ ଟିକେ ଭଲ ରହୁନି, ଅସୁସ୍ଥ ଅଛି। ଆଉ ଆପଣମାନେ ଭାବୁଥିବେ ଦିଦି କାହିଁକି ଭିଡ଼ିଓ କରୁନାହାନ୍ତି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ଦୁଇଟାକ 2 ଦିନର ଭିଡ଼ିଓ ଆଜି କ୍ଲିପ୍ କରିକି ପକେଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ। ଆଉ ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।